ଇଣ୍ଡିଆନ୍ ସୁପର ଲିଗ୍ ଫୁଟବଲ ଆଇଏସ୍ଏଲ ଷଷ୍ଠ ସଂସ୍କରଣରେ ଓଡିଶା ଏଫ୍ସି ଚତୁର୍ଥ ପରାଜୟ ବରଣ କରିଛି। ଗୋଆର ଜବାହରଲାଲ ନେହେରୁ ଷ୍ଟାଡିୟମରେ ରବିବାର ଖେଳାଯାଇଥିବା ପ୍ରତିଯୋଗିତାରେ 44ତମ ମ୍ୟାଚ୍ରେ ଏଫ୍ସି ଗୋଆ 3-0 ଗୋଲରେ ଓଡିଶା ଏଫ୍ସିକୁ ପରାସ୍ତ କରିଛି। ଏଫ୍ସି ଗୋଆ ପକ୍ଷରୁ 19ତମ ମିନିଟ୍ରେ କୋରା ଗୋଟିଏ ଗୋଲ୍ ଦେଇ ଦଳକୁ ପ୍ରଥମାର୍ଦ୍ଧରେ 1-0ରେ ଆଗୁଆ କରିଥିଲେ। ଦ୍ୱିତୀୟାର୍ଦ୍ଧରେ ଏଫ୍ସି ଗୋଆ ପକ୍ଷରୁ ବ୍ରାଣ୍ଡେନ୍ 85ତମ ମିନିଟ୍ରେ ଦ୍ୱିତୀୟ ଓ କୋରେ 89ତମ ମିନିଟ୍ରେ ଚତୁର୍ଥ ଗୋଲ୍ ସ୍କୋର କରିଥିଲେ। ଓଡିଶା ଏଫ୍ସି ଗୋଲ୍ ଦେବା ନେଇ ଉଦ୍ୟମ କରିଥିଲେ ମଧ୍ୟ ଶେଷ ପର୍ଯ୍ୟନ୍ତ ବିଫଳ ହୋଇଥିଲା। ଏହି ବିଜୟ ସହ ଏଫ୍ସି ଗୋଆ 18 ପଏଣ୍ଟ ହାସଲ କରି ଗ୍ରୁପ୍ ଶୀର୍ଷ ସ୍ଥାନକୁ ଉନ୍ନୀତ ହୋଇଥିବା ବେଳେ ଓଡିଶା ଏଫ୍ସି ନଅଟି ମ୍ୟାଚ୍ରୁ ଚାରୋଟି ପରାଜୟ, ଦୁଇଟି ବିଜୟ ଓ ତିନୋଟି ଡ୍ର ସହ 9 ପଏଣ୍ଟ ହାସଲ କରି ଗ୍ରୁପ୍ ସପ୍ତମ ସ୍ଥାନରେ ରହିଛି। ଦଳ 27ରେ କଳିଙ୍ଗ ଷ୍ଟାଡିୟମରେ 10ତମ ମ୍ୟାଚ୍ ଜାମସେଦପୁର ଏଫ୍ସି ବିପକ୍ଷରେ ଖେଳିବ।
ଓଡ଼ିଶା ତଥା ଦେଶ ବିଦେଶ ବିଷୟରେ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ଭିଡ଼ିଓ ଗୁଡ଼ିକୁ ଲାଇକ୍, କମେଣ୍ଟ ଏବଂ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।